ଆମେ ପ୍ରସ୍ତୁତ କରିବା ପାଣି କଖାରୁ ବଡ଼ି। ବର୍ତ୍ତମାନ କଖାରୁକୁ କାଟି ସାରିଲା ପରେ ସେଥିରୁ ସବୁ ମଞ୍ଜିକୁ ବାହାର କରିଦେବା ଏବଂ ଛୋଟ ଛୋଟ କରି କାଟି ନେବା। ଆପଣମାନେ ଯଦି ଚାହିଁବେ ଗ୍ରାଇଣ୍ଡିଙ୍ଗ କରି କରିପାରିବେ କିମ୍ବା କରୋନା ସାହାଯ୍ୟରେ କରିନେବା। ଚାଲନ୍ତୁ ଏବେ ପରିଷ୍କାର ଭାବରେ ଧୋଇ ନେବା। ଦେଖନ୍ତୁ, ପରିଷ୍କାର ଭାବରେ ଧୋଇ ନେଇ ସବୁ କଖାରୁରୁ ମଞ୍ଜିକୁ ବାହାର କରିନେଲି। ଏବେ ଏକ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଏକ ଛଣା ସାହାଯ୍ୟରେ ଛାଣି ନେବା। ସବୁ ପାଣି ନିଗାଡ଼ି ସାରିଲା ପରେ ଏକ କଟନ କପଡ଼ାରେ ଗଡ଼ାଇ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। କରୋନା ସାହାଯ୍ୟରେ କରିଲେ ଆମର ବହୁତ ସମୟ ଲାଗିଥାଏ। ଶୀଘ୍ର କରିବା ପାଇଁ ଆମେ ଗ୍ରାଇଣ୍ଡିଙ୍ଗ କରି ବାହାର କରିନେଲେ। ଆପଣମାନେ ଯଦି ଚାହିଁବେ ଗ୍ରେଟର ସାହାଯ୍ୟରେ ବି ଗ୍ରେଟ୍ କରିନେବେ। ଏମିତି 5-6 ଘଣ୍ଟା ପର୍ଯ୍ୟନ୍ତ ଛାଣିକି ରଖିଦେବା। ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ଏମିତି 6-7 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ପାଣି ନିଗାଡ଼ି ହେଲା ପରେ ଏକ କଟନ କପଡ଼ା ନେବା। ଦେଖନ୍ତୁ, ବାକି ଏକ୍ସଟ୍ରା ପାଣି ବାହାରିବା ପାଇଁ ଏକ କଟନ କପଡ଼ାରେ କଖାରୁକୁ ଦେଇ ଭଲ ଭାବରେ ଗୋଡ଼ାଇ ବାନ୍ଧି ନେବା। ଦେଖନ୍ତୁ, ଏମିତି ବାନ୍ଧିବା ଦ୍ୱାରା ଏକ୍ସଟ୍ରା ପାଣି ଆମର ସବୁ ବାହାରିଯିବ। ଏମିତି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ପୁରା ଶୁଖା ହେବା ପର୍ଯ୍ୟନ୍ତ ବାନ୍ଧିକି ଟାଙ୍ଗିକି ରଖିବା କିମ୍ବା କିଛି ଓଜନିଆ ଜିନିଷ ୟା ଉପରେ ଥୋଇଦେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ପାଣି କଖାରୁ ବଡ଼ି ତିଆରି କରିବା ପାଇଁ ମୁଖ୍ୟ ଜିନିଷ ବିରିକୁ ବତୁରାଇ ନେବା। ଏଠି ମୁଁ ଚୋପା ଛଡ଼ା ବିରି ଅଧା କିଲୋ ନେଇଛି। ଆପଣମାନେ ଯଦି ଚାହିଁବେ ଚୋପା ଥାଇକି ବିରି ନେଇପାରିବେ। ଚୋପା ଛଡ଼ା ବିରି ମୋ ପାଖରେ ନଥିଲା, ତେଣୁ ମୁଁ ଏଇ ବିରି ନେଇଛି। ଏବେ ବତୁରାଇ ଦେବା। ପାଣି ଦେଇ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ କିମ୍ବା ରାତି ସାରା ଭିଜାଇ ରଖିବା। ଏବେ ରାତି ସାରା ଭିଜାଇ ଛାଡ଼ିଦେବା। ବିରି ବତୁରାଇବାର ବର୍ତ୍ତମାନ 6-7 ଘଣ୍ଟା ହେଇଗଲା। ଦେଖନ୍ତୁ, ବିରି ବତୁରିକି ଆମର ଡବଲ ହୋଇଯାଇଛି। 3-4 ଥର ପରିଷ୍କାର ପାଣିରେ ଭଲ ଭାବରେ ମନ୍ଥି ଧୋଇକି ରଖିଛି। ବର୍ତ୍ତମାନ ଏକ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ବିରି ଦେଇ ଗ୍ରାଇଣ୍ଡିଙ୍ଗ କରି ତାର ଏକ ପିଠଉ ରେଡ଼ି କରିବା। ଅଳ୍ପ ଟିକେ ପାଣି ଦେଇ ଚିକଣ ଭାବେ ବାଟି ନେବା। ସବୁ ବିରିକୁ ଅଳ୍ପ ଅଳ୍ପ କରି ବାଟି ନେଲେ। ଏବେ କିଛି ସମୟ ପାଇଁ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଆମେ ଫେଣିବାନି, ପରେ ହାତରେ ଫେଣିବା। ଏକ ବଡ଼ ପାତ୍ର ଓସାରିଆ ଜାଗାରେ ଫେଣିବା। ଏବେ କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ବିରି ବାଟିବାର କିଛି ସମୟ ହୋଇଗଲାଣି। ଏବେ ଆମେ ଫେଣିବା। ବିରି ପିଠଉକୁ ଅଧା ଅଧା କରି ଫେଣିବା। ହାତରେ ଏମିତି ଗୋଟେ ଡିରେକ୍ସନରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣିବା। ଏବେ ଦେଖନ୍ତୁ, ବିରି ଫେଣିକି ଆମର ଡବଲ ହୋଇଗଲାଣି ଏବଂ ତାର କଲର୍ ବି ଆସିଗଲାଣି। ବିରି ଠିକ୍ ଆମର ଫେଣ ହୋଇଛି କି ନାହିଁ ଏକ ପାତ୍ରରେ କିଛି ପାଣି ନେଇ ଟେଷ୍ଟ କରିବା। ଦେଖନ୍ତୁ, ଦେଖିବେ ଯଦି ଆମର ବିରି ଭାସୁଛି, ଜାଣିବେ ଯେ ବଡ଼ି ତିଆରି କରିବା ପାଇଁ ଫେଣ ଆମର ଠିକ୍ ହୋଇଗଲାଣି। ଏବେ ବିରି ସହିତ କଖାରୁକୁ ମିଶାଇ ଗୋଳାଇବା। ଦେଖନ୍ତୁ, ବିରିରୁ ପୂର୍ବରୁ କରିକି ରଖିଥିବା ପାଣି କଖାରୁରୁ ଏକ୍ସଟ୍ରା ପାଣି ସବୁ ବାହାର କରିଦେଇଛି। ଏବେ ଦେଖନ୍ତୁ, କଖାରୁର ପରିମାଣ ଅନୁଯାୟୀ ଆମେ ବିରିକୁ ନେଇ ଭଲ ଭାବରେ ଗୋଳାଇଦେବା, ଯେମିତି ଭଲ ଭାବରେ ମିକ୍ସ ହେବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳାଇଦେବା। ବର୍ତ୍ତମାନ ଫାଇନାଲ୍ ପ୍ରୋସେସ୍କୁ ଯିବା। ଏକ ବଡ଼ ଥାଳି ନେବା, ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇ ଚାରିଆଡ଼କୁ ଦେଇଦେବା। ଏମିତି ଲଗାଇବା ଦ୍ୱାରା ବଡ଼ି ଆମର ଶୀଘ୍ର ଛାଡ଼ିଥାଏ। ଏଠି ମୁଁ ପାଣି କଖାରୁର ପାଣିକୁ ରଖିଛି। ପାଣି ହାତ ହୋଇ ଗୋଲ ଆପଣଙ୍କ ପସନ୍ଦ ଅନୁଯାୟୀ ବଡ଼ ସାନ କରିପାରିବେ। ଏମିତି ବୋଲାଇ ବୋଲାଇ ବଡ଼ିକୁ ପକାଇବା। ଏଠି ମୁଁ ବଡ଼ ବଡ଼ ସାଇଜ୍ର ବଡ଼ି ପକାଇଛି। ବଡ଼ିର ସାଇଜ୍ ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ବଡ଼ ସାନ କରିପାରିବେ। ବଡ଼ି ଶୁଖିଗଲା ପରେ ଆମର ଟିକେ ଛୋଟ ହେଇଯିବ। ବିଶେଷ କରି ପାଣି କଖାରୁ ବଡ଼ି ଟିକେ ବଡ଼ ପକାଇଲେ ଭଲ। ସବୁବେଳେ ଗୋଟେ କଥା ମନେ ରଖିଥିବେ, ବଡ଼ି ପକାଇଲା ବେଳେ ଖରାରେ ବସିକି ପକାଇବେ। ଚାଲନ୍ତୁ ଏବେ ବଡ଼ି ଥାଳିକୁ ଖରାରେ ଦେବା। ବର୍ତ୍ତମାନ ବଡ଼ି ଆମର ଶୁଖିକି ରେଡ଼ି ହୋଇଗଲାଣି। ଏବେ ଥାଳିରୁ ଛଡ଼ାଇ ଏକ ପାତ୍ରରେ ରଖିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ପାଣି କଖାରୁ ବଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।